ସି.ଯୋଶେଫ୍ ବିଜୟ எனும் நான்.
ମୁଁ ସି.ଯୋଶେଫ୍ ବିଜୟ ଈଶ୍ୱରଙ୍କୁ ଶପଥ କରି କହୁଛି। ସବୁ ପ୍ରତୀକ୍ଷାର ଘଟିଲା ଅନ୍ତ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କଲେ ଥାଲାପତି ବିଜୟ। ତାଳି ଏବଂ ଜୟ ଜୟକାର ନାରାରେ ଫାଟି ପଡ଼ିଲା ପୁରା ସଭାସ୍ଥଳ। ସିନେମା ବାହୁବଳୀର ଝଲକ ଦେଖିବାକୁ ମିଳିଲା ଜବାହରଲାଲ ନେହେରୁ ଷ୍ଟାଡିୟମରେ। ରାଜନେତାରୁ ଅଭିନେତା ପାଲଟିଥିବା ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଶପଥ ନେବା ମାତ୍ରେ ଫିଲ୍ମ ଶୈଳୀରେ ଏକ ଅତ୍ୟନ୍ତ ଉତ୍ସାହପୂର୍ଣ୍ଣ ଭାଷଣ ଦେଇଥିଲେ। ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସମୟରେ ସେହି ମଞ୍ଚରୁ ତିନୋଟି ବଡ଼ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଏଥିରେ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍, ମହିଳା ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ବାହିନୀ ଏବଂ ନିଶା ନିୟନ୍ତ୍ରଣ ପାଇଁ ସ୍ଥିର ୟୁନିଟ୍ ଗଠନ କରିବାର ଘୋଷଣା ହୋଇଥିଲା। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବିଜୟ ଯେଉଁ ଫିଲ୍ମ ଷ୍ଟାଇଲରେ ଭାଷଣ ଦେଇଥିଲେ, ତା ଉପସ୍ଥିତ ଲୋକଙ୍କୁ ତାଳି ମାରିବା ପାଇଁ ବାଧ୍ୟ କରିଥିଲା। ବିଜୟ କହିଥିଲେ ଯେ ମୁଁ ଜାଣେ ଭୋକ କ'ଣ, ମୁଁ ତୁମମାନଙ୍କ ମଧ୍ୟରୁ ଜଣେ, ମୁଁ ତୁମର ଭାଇ କିମ୍ବା ପୁଅ ପରି ନିଜକୁ ଭାବେ, ତୁମେ ମଧ୍ୟ ଏପରି ଅନୁଭବ କର, ସେଥିପାଇଁ ତୁମେ ମୋତେ ସୁପରଷ୍ଟାର କରିଛ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏହି ଯାତ୍ରାରେ ମୁଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛି। ଲୋକମାନେ ମଜା ଉଡ଼ାଇଥିଲେ, କିନ୍ତୁ ଏଥିରେ ମୁଁ ପ୍ରଭାବିତ ହୋଇନି। ଯେଉଁ କାରଣରୁ ଆଜି ମୁଁ ଶପଥ ନେଉଛି, କ'ଣ କହିବି ଜାଣିପାରୁନାହିଁ, କାରଣ ମୁଁ କୌଣସି ଦେବଦୂତ ନୁହେଁ, ଆପଣମାନଙ୍କ ଭଳି ଜଣେ ସାଧାରଣ ବ୍ୟକ୍ତି। ମିଥ୍ୟା ପ୍ରତିଶ୍ରୁତି ଦେବି ନାହିଁ, ମୋ ଦ୍ୱାରା ଯାହା ସମ୍ଭବ ତାହା କରିବି। ମୋତେ ଲକ୍ଷ ଲକ୍ଷ ଲୋକଙ୍କ ସମର୍ଥନ ଅଛି। ରାଜ୍ୟରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଛି। ସେମାନେ ମୋ ପାଇଁ ବଡ଼ ଚ୍ୟାଲେଞ୍ଜ ଛାଡ଼ି ଦେଇଛନ୍ତି। ମୁଁ ରାଜ୍ୟର ଅବସ୍ଥା ଉପରେ ଏକ ଶ୍ୱେତପତ୍ର ପ୍ରକାଶ କରିବି ଏବଂ ସେଠାରୁ ସବୁ କାମ ଆରମ୍ଭ ହେବ। ବିଜୟ ଆଗରୁ କହିଥିଲେ ଯେ ମୁଁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଚାହୁଁଛି, ଗୁପ୍ତ ଭାବରେ କିଛି କରିବିନି। ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋତେ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କର ପ୍ରତ୍ୟେକ ପ୍ରତିଶ୍ରୁତି ପୂରଣ କରିବି। ଏହା ଆପଣଙ୍କ ସରକାର, ମହିଳା ସୁରକ୍ଷା ମୋର ପ୍ରାଥମିକତା ହେବ। ଆଜିଠାରୁ ନିଶା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଯୁବପିଢ଼ିଙ୍କୁ ନିଶାଠାରୁ ରକ୍ଷା କରିବା ସରକାର ଦାୟିତ୍ୱ ନେବେ। ଆଇନ ବନ୍ଧୁ ଏବଂ ଶତ୍ରୁକୁ ସମାନ ଭାବରେ ବ୍ୟବହାର କରିବ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବହନ ଭଳି ମୌଳିକ ସେବା ଉପରେ ଧ୍ୟାନ ଦିଆଯିବ। ମୁଁ କୌଣସି ଭୁଲ କରିବିନି ଏବଂ ଅନ୍ୟ କାହାକୁ କୌଣସି ଭୁଲ କରିବାକୁ ବି ଦେବିନି। ଯଦି କେହି ଭ୍ରମରେ ଅଛନ୍ତି ଯେ ଆମେ ଯାହା ଇଚ୍ଛା ତାହା କରିବୁ, ତେବେ ବର୍ତ୍ତମାନଠାରୁ ଭୁଲି ଯାଆନ୍ତୁ। ତାମିଲନାଡୁରେ ଏକାଧିକ ଶକ୍ତି କେନ୍ଦ୍ର ରହିବ ନାହିଁ, କେବଳ ଗୋଟିଏ ରହିବ, ଆଉ ସେ ହେଉଛି ମୁଁ। ଯେଉଁମାନେ କଠିନ ପରିଶ୍ରମ କରନ୍ତି, ମୋ ସରକାରରେ ସେମାନଙ୍କୁ ସ୍ୱାଗତ। ଆମେ ଏକ ଧର୍ମ ନିରପେକ୍ଷ ସରକାର, ସଂଖ୍ୟାଲଘୁମାନେ ମଧ୍ୟ ବିଜୟଙ୍କ ଚେହେରା। ସମସ୍ତଙ୍କୁ ଧନ୍ୟବାଦ। ଟିଭିକେ କର୍ମୀମାନଙ୍କୁ ଧନ୍ୟବାଦ, ତୁମ ବିନା କିଛି ସମ୍ଭବ ହିଁ ନଥିଲା। ମୋର ହ୍ୱାଟ୍ସଆପ୍ ଯୋଦ୍ଧାମାନଙ୍କୁ ଧନ୍ୟବାଦ। ଆସନ୍ତୁ ଏକାଠି ଏକ ନୂତନ ଆରମ୍ଭ କରିବା। ଏହା ଏକ ନୂତନ ଧର୍ମ ନିରପେକ୍ଷ ସାମାଜିକ ନ୍ୟାୟ ଯୁଗର ଆରମ୍ଭ। ଏବେଠାରୁ ମୁଁ ମଲ୍ଲିକାର୍ଜୁନ, ରାହୁଲ ଗାନ୍ଧୀ, କେସି ଭେଣୁଗୋପାଳ, ପ୍ରବୀଣ ଚକ୍ରବର୍ତ୍ତୀ, ସିପିଏମ୍ ଏବଂ ଅନ୍ୟମାନଙ୍କୁ ଧନ୍ୟବାଦ ଜଣାଉଛି। ମଞ୍ଚରେ ବିଜୟଙ୍କ ଭାଷଣ ଶୁଣି ଆସିଥିବା ଅତିଥି ଏବଂ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ସିନେମାରେ ଯାଦୁ ଦେଖାଇଥିବା ବିଜୟ ସରକାରରେ କେମିତି ଯାଦୁ ଦେଖାଉଛନ୍ତି, ତାହା ସମୟ କହିବ। Bureau report, Connect Star.